ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଆନୁକୂଲ୍ୟରେ ଥିବା ପି.ଏମ୍.ଶ୍ରୀ.ଡି.ଏମ୍ ସ୍କୁଲର 25ତମ ଇଣ୍ଡେମ୍ ମହୋତ୍ସବ ସମାରୋହ ଉଦ୍ଘାଟିତ ହୋଇଯାଇଛି। ଏହି ମହାସମାରୋହରେ ସିବିଏସ୍ଇ ମୁଖ୍ୟ ଟି ମାଙ୍କେଙ୍କୁ ସଙ୍ଗୀତ ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନର ଅଧ୍ୟକ୍ଷା ପ୍ରଫେସର ମାନସୀ ଗୋସ୍ୱାମୀଙ୍କ ସଭାପତିତ୍ୱରେ ଦୀପ ପ୍ରଜ୍ୱଳନ ପୂର୍ବକ ସଭା ଆରମ୍ଭ ହୋଇଥିଲା। ପି.ଏମ୍.ଶ୍ରୀ.ଡି.ଏମ୍ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଅଖିଳେଶ୍ୱର ମିଶ୍ରଙ୍କ ବକ୍ତବ୍ୟ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଯୋଗକ୍ରିୟା ସହିତ ନୃତ୍ୟ ସଙ୍ଗୀତର ପରିବେଷଣ କରାଯାଇଥିଲା। ଏହି ମହୋତ୍ସବ 4 ଦିନ ଧରି ହେବାକୁ ଥିବାବେଳେ ଏଥିରେ ଚାରୋଟି ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ, ଯେମିତିକି ଆଜମୀର, ଭୋପାଳ, ମହୀଶୂର ଏବଂ ଭୁବନେଶ୍ୱର ପି.ଏମ୍.ଶ୍ରୀ.ଡି.ଏମ୍ ସ୍କୁଲର ଛାତ୍ରଛାତ୍ରୀମାନେ। ଏଠାରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦୌଡ଼କୁଦ ସହିତ ଚିତ୍ରାଙ୍କନ, ଫୁଟବଲ ଏବଂ ଭଲିବଲ ଭଳି ଖେଳର ପ୍ରତିଯୋଗିତାମୂଳକ କ୍ରୀଡ଼ା ଅନୁଷ୍ଠିତ ହେବ। ଖେଳ 28 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବେଳେ ଉଦ୍ଯାପନୀ ଉତ୍ସବରେ ଏନ୍ସିଇଆର୍ଟିର ଜଏଣ୍ଟ ଡାଇରେକ୍ଟର ପ୍ରଫେସର ପିସି ଅଗ୍ରୱାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାକୁ ଯାଉଛନ୍ତି।
हाँ, ये इंडेम 2025 हमारा 25वां इंडेम है, जिसमें चारों डीएम स्कूल के बच्चे आते हैं। 35-35 बच्चे एक साथ इकट्ठा होते हैं। बहुत से तरह के प्रोग्राम होते हैं, जिसमें लर्निंग की अपॉर्चुनिटीज़ होती हैं, लर्निंग का सीखने का बहुत अच्छा मौका होता है, सांस्कृतिक रूप से एक दूसरे से मिल पाते हैं। ये 25 तारीख से 28 नवंबर तक का ये प्रोग्राम है हमारा। इसमें बच्चे जहाँ पे एक तरफ तो खेल कूद करते हैं, जैसे फुटबॉल है, बास्केटबॉल है, वॉलीबॉल है, और उसके अलावा एथलेटिक एक्टिविटीज़ हैं, जिसमें रेसेस हैं, जंप हैं, थ्रो हैं। इसके अलावा कुछ लिटरेरी एक्टिविटीज़ भी होती हैं इन बच्चों की और साथ ही इनको थिएटर के लिए, थिएटर मतलब ड्रामा करना, नाटक करना, नाट्य कला में भी उनको सिखाया जाता है कुछ। इसमें ड्राइंग, पेंटिंग, उस तरह की चीज़ भी सिखाई जाती है। मिनिएचर आर्ट का भी हमने इस बार रखा है। इसके अलावा इनको यहाँ पे विशेष तौर पे उड़ीसा में तो बहुत आदिवासी संस्कृति बहुत ही ज़बरदस्त है, इसलिए उड़ीसा के ट्राइबल म्यूज़ियम में भी इनको ले जाएंगे। काफ़ी समय वहाँ स्पेंड करेंगे बच्चे, वहाँ पे देख के आएंगे और अपनी यादें लेकर के वापस जाएंगे।
ଏଇଟା ଆମର ଗୋଟେ inter PMSHRI demonstration school meet ହେଉଛି। 25ଟା ହେଇସାରିଲାଣି, ବର୍ତ୍ତମାନ ଏଇଟା 25ଟା ହେଉଛି ଆମର। ଆଉ ଏଇଟା 1982 ମସିହାରେ ଆରମ୍ଭ ହୋଇଥିଲା। ଆମର ଭାରତରେ ଚାରୋଟି ଡେମନଷ୍ଟ୍ରେସନ୍ ମଲ୍ଟିପର୍ପଜ୍ ସ୍କୁଲ ଅଛି। ଭୁବନେଶ୍ୱରରେ ଗୋଟେ, ମୈସୁରରେ ଗୋଟେ, ଆଜମିରରେ ଗୋଟେ, ଭୋପାଳରେ ଗୋଟେ। ଆମର ପିଲାମାନେ ଏଇ ମିଟ୍ରେ ମିଟ୍ କରନ୍ତି। ଚାରିଟା ସ୍କୁଲରୁ 35ଟା ଲେଖେ ପିଲା ଆସନ୍ତି ଆଉ ବିଭିନ୍ନ ପ୍ରକାର କ୍ରୀଡ଼ା ଆଉ ସାଂସ୍କୃତିକ ଆଉ ଲିଟରାରୀ ଆକ୍ଟିଭିଟିସ୍ରେ ସମସ୍ତେ ପାର୍ଟିସିପେଟ୍ କରନ୍ତି। ପ୍ରାଇଜ୍ ବି ଦିଆଯାଏ। ପିଲାମାନେ ଏଇଠି ତାଙ୍କର ସବୁ ଟ୍ୟାଲେଣ୍ଟକୁ ଶୋ କରନ୍ତି। ଆଉ ଏଇଟା ଆମେ ଦୀର୍ଘ ଏତେ ବର୍ଷ ଧରି କରିଆସିଛୁ। କୋଭିଡ଼ ପାଇଁ କିଛି ବର୍ଷଟା ବନ୍ଦ ହେଇଥିଲା। 5 ବର୍ଷ ପରେ ଏଇଟା ପୁଣି ଆମର ଏନ୍ସିଆର୍ଟିର ଡାଇରେକ୍ଟର ଆଉ ଜଏଣ୍ଟ ଡାଇରେକ୍ଟରଙ୍କର ସ୍ୱୀକୃତିରେ ଆମେ ପୁଣି ଏଇଟାକୁ ଏ ବର୍ଷ ଆରମ୍ଭ କରିଛୁ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।